କ୍ରୀଡ଼ାର ବିକାଶ ପାଇଁ ସରକାର କରୁଛନ୍ତି ଅନେକ ଯୋଜନା। ଭିତ୍ତିଭୂମି ସାଙ୍ଗକୁ ଖେଳାଳିଙ୍କ ଅଗ୍ରଗତିକୁ ପ୍ରାଧାନ୍ୟ ମଧ୍ୟ ଦିଆଯାଉଥିବା ଗଣମାଧ୍ୟମରେ ଖବର ପ୍ରକାଶ ପାଉଛି। ହେଲେ କେତେ ମାତ୍ରାରେ ବାସ୍ତବତାର ରୂପ ନେଉଛି, ତାହା କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଅନ୍ତର୍ଗତ ସଡଙ୍ଗୀ ପଞ୍ଚାୟତ ଆଙ୍କୁଡି ଗ୍ରାମରେ ଦେଖିବାକୁ ମିଳିଛି। ପୂର୍ବ ସରକାର ସମୟରେ ରାଜ୍ୟର ପ୍ରତି ପଞ୍ଚାୟତରେ ମଡେଲ ଖେଳ ପଡ଼ିଆ ନିର୍ମାଣ କରିବାକୁ ଯୋଜନା କରାଯାଇଥିଲା। ଲକ୍ଷ୍ୟ ଥିଲା ତୃଣମୂଳ ସ୍ତରରୁ ଖେଳାଳିଙ୍କୁ ନୂଆ ଆଶା ଓ ନୂଆ ଦିଶା ଦେଇ ସେମାନଙ୍କୁ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରର ଖେଳାଳି ଭାବେ ଗଢ଼ି ତୋଳିବାକୁ। ମାତ୍ର ତାହା ଏଠାରେ ଦେଖିବାକୁ ମିଳୁନି। ଗତ ନିର୍ବାଚନରୁ ଆଜି ଯାଏଁ ଖେଳ ପଡ଼ିଆଟି ଖାଁ ଖାଁ ଲାଗୁଛି। ନା ଖେଳ ଅଛି, ନା ଅଛନ୍ତି ଖେଳାଳି, ଯାହାକୁ ଦେଖିଲେ କ୍ରୀଡ଼ା ଜଗତ ସଙ୍କଟରେ ଥିବା ଭଳି ଲାଗୁଛି। ଗ୍ରାମାଞ୍ଚଳରେ କ୍ରୀଡ଼ାର ବିକାଶ ପାଇଁ ଯୋଜନା କରାଯାଉଥିବା ବେଳେ ପ୍ରଶାସନିକ ଅବହେଳା ଏହାର ପ୍ରମୁଖ କାରଣ। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଏପରି ଅବ୍ୟବସ୍ଥା ସାଧାରଣରେ ଅସନ୍ତୋଷକୁ ପୁଞ୍ଜୀଭୂତ କରୁଛି। ଜିଲ୍ଲା ଖଣିଜ ପାଣ୍ଠିରୁ ପଡ଼ିଆ ନିର୍ମାଣ ପାଇଁ ଅନୁଦାନ ଦିଆଯାଇଥିବା ବେଳେ ଏବେ ନୂଆ ସରକାର ଏହି ଯୋଜନାକୁ କାର୍ଯ୍ୟକାରୀ କରିବାକୁ ଗୁରୁତ୍ୱ ଦେଉନଥିବା ଯୋଗୁଁ ଏହି ଯୋଜନା କାର୍ଯ୍ୟକାରୀ ହୋଇପାରୁନାହିଁ ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ଏଇ ଖେଳ ପଡ଼ିଆ ପାଇଁ ଆଜ୍ଞା, ଆମର ତ ସଡିଂ ହେଡ଼କ୍ୱାର୍ଟରକୁ ଆସିଲା, ତାଙ୍କର ଜାଗା ଫାଗା ଦେଇପାରିଲେ ନାହିଁ, କିଛି ନାହିଁ। ଆମେ ଯଦି ଜାଗା ଦେଲୁ, ଆମରଟା ହେଇପାରୁନାହିଁ।
କେତେ ଦିନ ହେଲାଣି?
ଏଟା ବର୍ଷେ ହେଇଗଲାଣି।
କ'ଣ କହୁଛନ୍ତି?
ସିଏ କହୁଛନ୍ତି ଆଜି ଦେଖିବା, କେତେବେଳେ ସଡିଂରେ କରିବା, କେତେବେଳେ କ'ଣ କରିବା, ଏଇଭଳିଆ ସେମାନେ ଲଗେଇଛନ୍ତି।
ଷଡ଼ଙ୍ଗୀ ପଞ୍ଚାୟତର ଖେଳର ବିକାଶ ପାଇଁ 2023-24 ଆର୍ଥିକ ବର୍ଷରେ ପୂର୍ବ ସରକାର ଜିଲ୍ଲା ଖଣିଜ ପାଣ୍ଠିରୁ 41,78,883 ଟଙ୍କା ପ୍ରଦାନ କରିଥିଲେ। ଖେଳ ପଡ଼ିଆ ପାଇଁ ଷଡ଼ଙ୍ଗୀ ପଞ୍ଚାୟତର ଆଙ୍କୁଡ଼ି ଗ୍ରାମଠାରେ ଜାଗା ମଧ୍ୟ ଚିହ୍ନଟ କରାଯାଇ ଟେଣ୍ଡର ମାଧ୍ୟମରେ କାର୍ଯ୍ୟାଦେଶ ଦିଆଯାଇଥିଲା। କାର୍ଯ୍ୟ ପାଇଁ ସୂଚନା ଫଳକ ମଧ୍ୟ ଲଗାଯାଇଥିବା ବେଳେ ଏକ ବର୍ଷ ବିତିବାକୁ ବସିଥିଲେ ସୁଦ୍ଧା ଏଯାଏଁ ପଡ଼ିଆ କାମ ଆରମ୍ଭ କରାଯାଇନଥିବାରୁ ପଡ଼ିଆ ନିର୍ମାଣକୁ ନେଇ ଗ୍ରାମବାସୀ ସନ୍ଦିହାନ ହୋଇପଡ଼ିଛନ୍ତି। ବ୍ଲକ ପ୍ରଶାସନ ଜାଣିଶୁଣି ପଡ଼ିଆ ନିର୍ମାଣକୁ ଗୁରୁତ୍ୱ ଦେଉନଥିବା ଯୋଗୁଁ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଖେଳ ପଡ଼ିଆ ଦୀର୍ଘ ଗୋଟେ ବର୍ଷ ହେବ କାମ ଆସୁଛି, ଡିସପ୍ଲେ ବୋର୍ଡ଼ ମରା ହେଇଛି, କିନ୍ତୁ କାମ ପେଣ୍ଡିଂ ରହିଛି, କୌଣସି କାମ ହେଉନାହିଁ। ତୁରନ୍ତ ହେଲେ ଆମେ ଖୁସି ହୁଅନ୍ତୁ। ପୂର୍ବରୁ ହେଡ଼କ୍ୱାର୍ଟର ପଞ୍ଚାୟତ ସଡିଂରେ ହେବା ଥିଲା, ତା ଗଣ୍ଡଗୋଳ କାରଣ ବନ୍ଦ ହେଇଥିଲା। ତେଣୁ ସେମାନେ ପ୍ରତିରୋଧ କରୁଥିବାରୁ ହେଉନି ବୋଲି ଆମେ ଭାବୁଛୁ ଆଉ।
ତେବେ ଏଠାରେ କହି ରଖୁଛୁ, ପୂର୍ବ ସରକାର କ୍ରୀଡ଼ାର ବିକାଶ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିବା ସାଙ୍ଗକୁ କ୍ରୀଡ଼ାର ମାନ ବୃଦ୍ଧି ପାଇଁ ବହୁ ଯୋଜନା ହାତକୁ ନେଇଥିଲେ। ମାତ୍ର ସରକାର ବଦଳିବା ପରେ ଏହି ଯୋଜନା ଗୁଡ଼ିକ ଏବେ କେବଳ ଆଶା ଆଶଙ୍କାରେ। ଏପରି ଅବ୍ୟବସ୍ଥା କେବଳ ଯେ ଚମ୍ପୁଆ ବ୍ଲକରେ ହେଉଛି ଏହା ନୁହେଁ, କେନ୍ଦୁଝର ଜିଲ୍ଲାର ଅନ୍ୟ ବ୍ଲକଗୁଡ଼ିକରେ ମଧ୍ୟ ଏପରି ଅବ୍ୟବସ୍ଥା ଏହି ଯୋଜନାର ସଠିକ୍ ରୂପାୟନରେ ବାଧକ ସାଜିଛି। ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସୂଚନା ଟିଭି 24x7।